ବଞ୍ଚିବି, କେମିତି ବଞ୍ଚିବି ଏତେ ବଡ ଦୁନିଆରେ? ନା, ମତେ ବଞ୍ଚିବାକୁ ହବ, ବଞ୍ଚିବାକୁ ହବ ମତେ ଏତେ ବଡ ଦୁନିଆରେ। ଦୁଃଖ କଷ୍ଟ ସହି ମା ବୃନ୍ଦାବତୀଙ୍କୁ ଆଶା କରି ବଞ୍ଚିବାକୁ ପଡିବ। ହଁ, ବଞ୍ଚିବାକୁ ପଡିବ।
ଏଇ ତ ହେ ରାଜା ଦାମୋଦର, ହେ ରାଜା ସିଂହାସନ ବସିବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ ରାଜା।
ଏ ରକ୍ତବାହୁ,
ହେ ରାଜା,
ଆରେ କାହିଁକି ଆସିଛୁ? ଆଉ ପୁଣି ଏ ରାଜ୍ୟ ସିଂହାସନ ବସିବା ପାଇଁ ଅଯୋଗ୍ୟ?
କାହିଁକି ଆସିଛ କଣ? ନା, କାହିଁକି ଆସିଛ? ଏ ଆପଣ ଜଣେ ରଜାଟି, ଏ ରଜାର ରାଜ୍ୟରେ ଥାଇବି ପ୍ରଜାମାନେ ହା ହୋତେ ହା ଅନ୍ୟ କାଳ କାଟିଲେ, ସେଇମାନଙ୍କ ଦୁଃଖ ଆଉ ସହିପାରିଲୁ।
ମୁଣ୍ଡିଆ ମହାନ୍ତି।
ଆଜ୍ଞା, ବସି ପଡୁନାହାନ୍ତି, ଟିକେ କୁଣ୍ଡେଇ ଦେବି।
ହେ ରାଜା, ଏଇଟା ହେଉଛି ମାତା ମହାଲକ୍ଷ୍ମୀଙ୍କ ଆଦେଶ।
ଆଉ କଣ?
ହେ ରାଜା ସିଂହାସନରେ ବସିବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ ରାଜା।
ଆଚ୍ଛା, ତମେ ଦିଟା ତାହେଲେ ସେଇ ମହାଲକ୍ଷ୍ମୀର ଅଇଠା ଖିଆ କୁକୁର।
ହଁ। ହେ ରାଜା ମହାନ୍ତି, ହେ ରାଜାଟା ମତେ କଣ କହିଲା?
ଆଜ୍ଞା, କହୁନାହାନ୍ତି। ଆପଣ ପୂର୍ବ ଜନ୍ମରେ ସେଇଆ ଥିଲେ ନା ଏବେ ହେଲେ? ଆପଣ ବର୍ତ୍ତମାନ ଗୋଟେ କାମ କରନ୍ତୁ, ସକାଳ ପହର ଗାଁ ମୁଣ୍ଡରେ ଠିଆ ହେଇକି ଭୋ, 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 ଭୋ।
ହେ ରାଜା ଦାମୋଦର, ଭଲରେ କହୁଛି, ଛାଡ଼ି ଦିଅ ସେ ପାଷାଣ୍ଡୀ ବୃନ୍ଦାବତୀ। ଆରାଧନା କର ମାତା ମହାଲକ୍ଷ୍ମୀଙ୍କ।
ରକ୍ତବାହୁ, କହିଦେବୁ ଯାତର ସିଏ ଅଲକ୍ଷ୍ମୀ ମହାଲକ୍ଷ୍ମୀ।
କଣ ହେଇଛି କଣ? କୋଉ କଥା କହୁନାହାନ୍ତି?
ଏ ପିଣ୍ଡରେ ଥିବା ଯାଏ ପ୍ରାଣ ନ କରିପାରି ପୂଜା ସେ ଅଲକ୍ଷ୍ମୀ ମହାଲକ୍ଷ୍ମୀ ପୂଜା ମହୋଦୟ।
ପିଣ୍ଡ
ନିତ୍ୟ ପୂଜୁଛି, ପୂଜୁଥିବି ସଦା ସର୍ବଦା ମାତା ବୃନ୍ଦାବତୀ।
ହେ ରାଜା,
ଏ ରକ୍ତବାହୁ,
ତୁ ଅମାନ୍ୟ ହୋଇ ଦେଖାଇଲି ରକ୍ତ। ମୁଁ ତୋତେ ଛାଡ଼ିବିନି ରାଜା, ମୁଁ ତୋତେ ସବୁଦିନ ପାଇଁ ଶେଷ କରିଦେବି।
ତୋତେ ମଧ୍ୟ ମୁଣ୍ଡ କରିବି କ୍ଷମା, ତୋତେ ମଧ୍ୟ ଏଇ ଶାଣିତ ତରବାରୀରେ ମୁଣ୍ଡର ଗଣ୍ଡିଟା ଅଲଗା କରିଦେବି।
ଆମେ କୁକୁର?
ନାଇଁ, ମୁଁ ଭୁଲ ହେଇଛି, ମୋର ଭୁଲ ହେଇଛି।
ଭୁଲ ହେଇଛି।
ମହାନ୍ତି,
ଆଜ୍ଞା, କହୁନାହାନ୍ତି।
ହେ ରାଜାଟା ମତେ କହିଲା ମୁଁ ଗୋଟେ ଅଇଁଠା ଖିଆ କୁକୁର।
କୁକୁର। ଖାଇଥିବ କେବେ?
ହେ ରାଜା ଦାମୋଦର, ମୁଁ ମତେ କହିଲୁ ମୁଁ ଗୋଟେ ଅଇଁଠା ଖିଆ କୁକୁର। ଏ ଅଇଁଠା ଖିଆ କୁକୁରର ଆଘାତ ତ ସହିବାକୁ ହବ ରାଜା, ସହିବାକୁ ହବ। ମହାନ୍ତି, ଖୋଲି ଦିଅ ତା ଦେହରୁ ସେ ରାଜପୋଷାକ, ଖୋଲି ଦିଅ ମହାନ୍ତି।
ଆଜ୍ଞା, କହୁନାହାନ୍ତି। ଭଲ ହବ।
ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଆଜ୍ଞା, ଆକୁ ବହୁତ ଦିନ ହେଲା ଟେକିଲାନି, ବୁଢା ବୟସ ହେଲାନି, ଆଉ ଟେକି ପାରିବେନି। ଏଥର ତାକୁ ଖୋଲିକି ଦେଇଦିଅନ୍ତି। ଆଜ୍ଞା, ନାଇଁ, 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 ନାଇଁ।
ମହାନ୍ତି।
କଣ ଛାଡ଼ିଦେଲେ କଣ?
ଏ ରାଜାର ଦୁଃଖ ଆଉ ସହିବେ ମହାନ୍ତି, ସେଇଥିପାଇଁ ଏ ପାପୀଟାକୁ ମୁଁ ଛାଡ଼ି ଦେଇଛି।
ଛାଡ଼ିଦେଲ? ଏ ସାନ୍ତେ, ଏ ଆପଣ ଏମିତି ଯୁଗ ପୁରୁଷ କୋଉଦିନ ହେଲେଣି ମୁଁ ଜାଣିପାରିଲିନି। ଏ ଆପଣ ଲୋକଙ୍କୁ ଦୟା କଲେଣି ଆ ଭିତରେ। ଆଉ ସାନ୍ତେ, ଆକୁ ଛାଡ଼ିଦେଲେ ହବ? ଆକୁ ଯଦି ଛାଡ଼ିଦେବେ, ରାଜକୋଷରେ ଧନ ଆସିବ କୁଆଡୁ? ସେଇଥିପାଇଁ କହୁଛି, ଏତେ ଦୁଃଖୀ ରଖି ଦରିଦ୍ର ଭିକାରୀ ଏମାନେ ଭିକ ମାଗିକି ଚଳି ଯାଉଛନ୍ତି। ସେ ତାଙ୍କ ଭିତରେ ଇଏ ରଜା ଭିକ ଗଣ୍ଡେ ମାଗିଦେବ, କଣ ହେଟୁ ସଂସାର ଭାସିଗଲା। ସେ ଆକୁ ଗୋଟେ ସେମିତି କାହିଁ ଭିକ ଦେବେ କି? ଦେବେ। ଗୋଟେ କାମ କରୁନାହାନ୍ତି, ରଜାଙ୍କର ଆଖି ଦିଟା ତାରି ଅନ୍ଧ। ଅନ୍ଧ ଲୋକକୁ ଭଲ ଭିକ ମିଳିବ ତାରି।
ଓ ମହାନ୍ତି।
ଆଜ୍ଞା, କହୁନା।
ଏ ରଜା ତା ଭକ୍ତ ଚୌରକୁ ଲଗାଇଥିଲା ଭିକ୍ଷା। ଏଇଟା ମଧ୍ୟ ଅନ୍ଧ ହୋଇ ଦ୍ୱାରେ ଦ୍ୱାରେ ବୁଲି ମାଗିବ ଭିକ୍ଷା ଆଉ କହିବ, ବାବୁ, ଅନ୍ଧ ହେବୁ ରାଜା, ଅନ୍ଧ, ଅନ୍ଧ, ଅନ୍ଧ।
କଣ କହିବ? ମା, ରଜାଙ୍କୁ ରକ୍ଷା କରିପାରିଲି ନାହିଁ ମା। ରକ୍ଷା କରିବି ବୋଲି ବହୁତ ଜୋରେ ଧାଇଁ ଆସିଥିଲି। ହେଲେ ମୁଁ ଏଠାକୁ ଆସିଲା ବେଳୁ ସେ ରାନୀ ପୁଅ ଏଠୁ ରଜାଙ୍କ କାମ ବଢେଇ ଦେଇ ଚାଲିଗଲା।
ନାଇଁ ରେ ଅଧର୍ମୀ କୁକୁର, ଆରେ ତୋରି ଚକ୍ରାନ୍ତ ସବୁ। ତୁ ମୋ ସ୍ୱାମୀଙ୍କର ଆଖି ତାରି ଦେଇଛୁ।
ନା, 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 ମୋର ପାପ ହବ ମା।
ତୋତେ କେବେ ଧର୍ମ ସହିବ ନାହିଁ ରେ।
ଧର୍ମ?
କେବେ ହେଲେ ଧର୍ମ ସହିବ ନାହିଁ।
ଏ ମା, ସେଇଟା କି? ସେଇଟା ପା ମତେ କେତେବେଳେ ସହୁନି, ସହୁନି। ଏ ଦେଖିଲ, ଏ ଆଜିକାଲି ଲୋକଙ୍କୁ ସାହାଯ୍ୟ କଣ କରିବ? ସାହାଯ୍ୟ କରିବାକୁ ଆସିଥିଲି, ମୁଣ୍ଡରେ ପାପ ଭାର ବୋହିକି ଯାଉଛି। ହେଲା ମା, ଭଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ଏ ଅଧର୍ମୀ କୁକୁର।
ଆସୁଛି, ନମସ୍କାର, ନମସ୍କାର।
କାହିଁକି ସ୍ୱାମୀ, କାହିଁକି? କାହିଁକି ମାତା ମହାଲକ୍ଷ୍ମୀଙ୍କ ବିରୁଦ୍ଧରେ ଯାଇ ଧ୍ୱଂସ କରିଦେଲା ଆମ ସୁନାର ସଂସାର? ଚାଲନ୍ତୁ ସ୍ୱାମୀ, ଆମକୁ ଆମ ଦୁଃଖ ଭୋଗିବାକୁ ପଡ଼ିବ, କାରଣ ଆମ ଭାଗ୍ୟରେ ପରେ ଲେଖା